ବେସ୍ୟା ବୋଲିକି ଆଜ୍ଞା ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି। କାଲି ସକାଳୁ ମୋ ପିଲାକୁ ବାଷ୍ଟର୍ଡ ଡେଲି କହିବେ। ମୁଁ ସେ ଜିନିଷଟା ଚାହୁଁନି। ମୋ ପ୍ରାଣକୁ ବହୁତ କଷ୍ଟ ହେଲାଣି। ଆପଣ ଦେଖୁଥିବେ 58 ଡେଜ୍ ଆଜ୍ଞା, କି ଘଣ୍ଟାଟେ ଆସିକି ମୋ ପାଖରେ ବସିକି ଦେଖାନ୍ତୁ। ତ ପିଲାର ଜୀବନ ବି ନାଶ ହେବାକୁ, ମାନେ ଦେଖନ୍ତୁ, ପ୍ରପର୍ଟି କି ଯେଉଁଟା ବି XYZ ଯେଉଁଟା ବି ତାର ହକ୍ ଅଛି ଆଜ୍ଞା, ସେଇଟା 18 ଇୟର୍ସ ପରେ ମିଳିବ କି କେବେ ମିଳିବ କି ନ ମିଳିବ, ସେଇଟା ଦୂରର କଥା। ଏବେ ମୁଁ ମୋ ପିଲାକୁ ପାଠ ପଢ଼େଇବି କି ନା ନାଇଁ ଆଜ୍ଞା? ଏବେ ତ ଦେଖନ୍ତୁ 20 ମାସ ହେଇଗଲା, ଦେଖୁ ଦେଖୁ 2 ବର୍ଷ ଅଧେ ହେଇଯିବ। ଆଉ ମୁଁ ମୋ ପିଲାର ଆଧାର କାର୍ଡ଼ ଦରକାର, ବାପାର ପରିଚୟ ଦରକାର, ତାକୁ କେମିତି କ'ଣ କରିବି? ଏବେ ତ ମୋତେ ବେସ୍ୟା ବୋଲିକି ଆଜ୍ଞା ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି। କାଲି ସକାଳୁ ମୋ ପିଲାକୁ ବାଷ୍ଟର୍ଡ ଡେଲି କହିବେ। ମୁଁ ସେ ଜିନିଷଟା ଚାହୁଁନି। ମୋ ପ୍ରାଣକୁ ବହୁତ କଷ୍ଟ ହେଲାଣି। ଆପଣ ଦେଖୁଥିବେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି, ବହୁତ ଦିନ ଧରି ରିଲେସନ୍ ରହିଥିବ, ତମେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଆଜ୍ଞା, ଟୋପା ସିନ୍ଦୁର ଲଗେଇ ହିଁ କି ହିଁ ବାହା ହେଲେ ହିଁ ତମେ ହଜବେଣ୍ଡ ୱାଇଫ୍ ନୁହଁ। ଦୁଇ ଜଣଙ୍କର ଯଦି ମନ ମିଶୁଛି, ସେଠି ତମେ ଦୁଇ ଜଣ ସେଠି ହଜବେଣ୍ଡ ୱାଇଫ୍। ଆଉ ତାଙ୍କୁ କାଇଣ୍ଡଲି ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ ଲ ମାନେ ବୁଝାଉଛନ୍ତି ଆଉ ଘର ଭାଙ୍ଗିବାକୁ ଯେଉଁ ମାନେ ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଏଠି ଉଠିକି ଯିବି ବୋଲିକି, ଆଜ୍ଞା ଆପଣ ବି କହିଥିଲେ ମୋତେ ଦିନେ କି ତାଙ୍କର ପିଣ୍ଡାରେ ତମେ କାହିଁକି ବସୁଛ, you have no rights. ଯେଉଁ ଆପଣ ଯେଉଁ ନୋ ରାଇଟ୍ସ କହିଛନ୍ତି, ଦିନେ ସାହୁକାର ପୁଅ ନାହିଁ, ତାଙ୍କର ମା ବାପାର ପୁଅ, ତାଙ୍କ ହିଁ ଘରକୁ ମୁଁ ତାଙ୍କ ପିଣ୍ଡାରେ ହିଁ ବସିବି। କାହିଁକି ବସିପାରିବିନି? ମୋର ହକ୍ ଅଛି ଆଜ୍ଞା, ମୁଁ ବସିପାରିବି। ଯେହେତୁ ମୋ ହଜବେଣ୍ଡ ଦାଣ୍ଡରେ ମୁଁ ବସିଛି। ଆଉ ମୁଁ କିଛି ମୁଁ ଆଜ୍ଞା, ମୁଁ ଘରୁ ତ ମୋତେ ଯେତେବେଳେ IIC sir ମାନେ ବାହାରକୁ ଯେତେବେଳେ ଫୁଲ୍ ମାନେ ଲେଡ଼ିଜ୍ ପ୍ରୋଟେକ୍ସନ୍ ନେଇକି ମୋତେ ବାହାରକୁ କାଢ଼ିଥିଲେ, ସେତେବେଳେ ମୋତେ ପଚାରିଥିଲେ ହାଇକୋର୍ଟର କ'ଣ ଅର୍ଡ଼ର ଅଛି କି ବୋଲି ପଚାରିଥିଲେ। ବଟ୍ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ଏତିକିରୁ ଏତିକି ଟାଇମ୍ ସେ ଆସିକି ସିଗ୍ନେଚର୍ କରିବ, ତ ଆପଣ ସେ ଟାଇମ୍ରେ କ'ଣ ପାଇଁ ଆକ୍ସନ୍ ନେଲେନି? 2 ବର୍ଷ ଯାକ ଦିଆହେଇଥିଲା, ଆର ବର୍ଷ ବି ଏକ୍ସକ୍ୟୁଜ୍ ହେଇଗଲା। ଏଗେନ୍ ତାଙ୍କୁକୁ ଏଇ ଟାଇପ୍ର ମାନେ ମୋ ସାଙ୍ଗରେ ଯେଉଁ ମାନେ ମାରିଦେବି ଧମକେଇ ଦେଇକି ଲୋକ ଯାକୁ ଦୋକାନ ଘରକୁ ପଠାଉଥିଲେ, ଆଉ ସବୁ ଭିଡ଼ିଓ ଫଟୋ ସବୁ ଦେଇକି ବି ମାନେ ସେ ଜାଗାରେ ପାଟି ଚୁପ୍ କରାଯାଉଥିଲା ମୋ ଉପରେ, ମାନେ ତା ଉପରେ କିଛି ଆକ୍ସନ୍ ନିଆଯାଉନଥିଲା, ଯେହେତୁ ତାଙ୍କେ ବହୁତ ପଇସା ବାଲା ଲୋକ। ସେଥିଯୋଗୁରୁ ମୁଁ କହିବାକୁ ଚାହୁଁଛି, ଏବେ ବି ଯେଉଁ ଗୋଟେ ନୋଟିସ୍ ଆସିଥିଲା ମହିଳା କମିଶନରରୁ, ଚାରିଥର ଜାଗା ଆସିଥିଲା ଆଜ୍ଞା, ଡୋର୍ ଲକ୍ ହେଲିକି। ଆଜ୍ଞା, ତାଙ୍କେ ତ ଏପଟେ ହିଁ ଯାଉଛନ୍ତି, ମୋର ଶ୍ୱଶୁର ଯାଉଛନ୍ତି ଆସୁଛନ୍ତି, ଘରୁ ତ ଆସୁଛନ୍ତି। ଆଉ ଫୋନ୍ କ'ଣ ହଁ, କେବେ କେବେ ଆସୁଛନ୍ତି, ତାଲା ଖୋଲି ଯାଆନ୍ତି।
ଘରୁ ଆସୁଛନ୍ତି ଏବେ?
ବଟ୍ ମୁଁ କହିବାକୁ ଚାହୁଁଛି, ପୋଷ୍ଟାଲରୁ ତ କଲ୍ ଆସିବ ନା, ଗୋଟେ ଲେଟରଟେ ଆସିଛି ହେଲେ ଯଦି ଫେରିବାକୁ ଯାଉଥିବ, ଏତେ ଥର ଯଦି ଘରେ ନଥିବ ହେଲେ ସିଏ ତ ଲାଷ୍ଟ ଟାଇମ୍ ବି କଲ୍ କରିବ, ଆଜ୍ଞା ତମେ ଚିଠିଟା ନେବ କି, ଅମୁକ ଜାଗାରୁ ଆସିଛି। ତାଙ୍କେ ରେସ୍ପଣ୍ଡ କରିନ।